ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ ମେଟ୍ରୋ ଟିଭିକୁ ଏବଂ ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ଅତି ପରିଚିତ, ପଲ୍ଲୀଠୁ ଆରମ୍ଭ କରିକିରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ସୁର ଭାଇ। ସୁର ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ସୁର ଭାଇ ଓଡ଼ିଶାର ଯେଉଁ ସବୁ ନେତା ଅଛନ୍ତି, ଓଡ଼ିଶାର ଯେଉଁମାନେ ସେବା କରୁଛନ୍ତି ବୋଲି କହୁଛନ୍ତି, ତାଙ୍କ ଭିତରେ ଜଣେ ଅନ୍ୟତମ। ଆଜି ସୁରେଙ୍କ ବିଷୟରେ ବହୁତ କଥା ଆମେ ପଚାରିବା ତାଙ୍କୁ, ସେ ଆମର ଉତ୍ତର ରଖିବେ। ରାଜନୀତି ହେଉ, ତାଙ୍କ ପାରିବାରିକ କଥା ହେଉ ବା ତାଙ୍କର ଉତ୍ତରାଧିକାରୀ ହେଉ ବା ତାଙ୍କର ଉର୍ଜା କଥା ହେଉ। ତେଣୁ ଆପଣମାନେ ସମସ୍ତଙ୍କୁ ପୁଣି ଅନୁରୋଧ ରଖିବି, ଆମର ସୁର ଭାଇଙ୍କି ସମସ୍ତେ ଶୁଣିବା। ସୁର ଭାଇ, ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ପୁରପଲ୍ଲୀରେ ଛୋଟ ଛୁଆଠୁ ଆରମ୍ଭ କରିକିରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆପଣ ହେଉଛନ୍ତି ଆଦରର ସୁର ଭାଇ। କ'ଣ ପାଇଁ?
ଲୋକଙ୍କୁ ଭଲ ପାଇବା ମୋର ଗୋଟେ ଚରିତ୍ର। ମୋର ଯେ ପରମ ଗୁରୁ ଡକ୍ଟର ହରେକୃଷ୍ଣ ମହତାବ, ସେ ପବ୍ଲିକ ଭାରି ଭଲ ପାଆନ୍ତି, ଜନସାଧାରଣ ଛାତ୍ରମାନଙ୍କୁ ଭଲ ପାଆନ୍ତି, ଛାତ୍ରୀମାନଙ୍କୁ ଭଲ ପାଆନ୍ତି, ଶିକ୍ଷାବିତ୍ମାନଙ୍କୁ ଭଲ ପାଆନ୍ତି, ଐତିହାସିକକୁ ଭଲ ପାଆନ୍ତି, ଖେଳୁଆଡ଼ିକୁ ଭଲ ପାଆନ୍ତି, ଭଲ ଚାଷୀକି ଭଲ ପାଆନ୍ତି, ଡାକ୍ତରଙ୍କୁ ଭଲ ପାଆନ୍ତି, ଲେଖକଙ୍କୁ ଭଲ ପାଆନ୍ତି, ଐତିହାସିକକୁ ଭଲ ପାଆନ୍ତି। ତାଙ୍କଠି ଯେଉଁ କଳା ସବୁ ଥିଲା, ସାମ୍ବାଦିକମାନଙ୍କୁ ଭଲ ପାଆନ୍ତି। ତାଙ୍କ ପଛରେ ରହିକି ମୋର ସେଇ ଅଭ୍ୟାସ ପଡ଼ିଯାଇଛି।
ଆପଣଙ୍କ ଯେଉଁ ପପୁଲାର ସବୁ ଉଚ୍ଚାରଣ, ରେଡ଼ି ଏବଂ ସେଇଭଳିଆ କିଛି ସବୁ ଠିକ୍ ଅଛି ତ?
ହଁ।
ଏଇସବୁ କଥା ଆପଣ ଲୋକଙ୍କୁ ବହୁତ
ଏଇଟା ବହୁତ ସାହାଯ୍ୟ କରେ। ଗାଁ ଗହଳିରେ ମୁଁ ପଚାରିଦେବି, ତାଙ୍କ ଭିତରେ ବଙ୍କା ବଙ୍କି ହେଇକି ବସିଥିବେ, ମୁଁ ଆମେ ରେଡ଼ି ତ ରେଡ଼ି, ସବୁ ସଜାଡ଼ି ହେଇଯିବ, ମାଡ଼ି ଚାଲ, ଡେରି କରନି, କାମ କରି ଚାଲ, ଲୋକ ମାଡ଼ି ଚାଲୁଛନ୍ତି।
ଆପଣ ସୁର ଭାଇ ଏତେ ବର୍ଷ ଧରି ରାଜନୀତି କରୁଛନ୍ତି, ତଥାପି ଆପଣ ଏତେ ଚଳଚଞ୍ଚଳ ଅଛନ୍ତି ଏବଂ ଆପଣ ଏଇ ନିକଟରେ ଆପଣଙ୍କର ଉତ୍ତରାଧିକାରୀ ଘୋଷଣା କରିଛନ୍ତି ନିଜ ପୁଅକୁ, ଯିଏ ସୁଦୂର ବିଦେଶରେ ରହିକି ପାଠ ପଢ଼ୁଥିଲେ, ତାଙ୍କୁ ଆପଣ ଆଣିଛନ୍ତି। ଆପଣ କ'ଣ ରାଜନୀତିରୁ ପୁଣି ଏବେ ସନ୍ନ୍ୟାସ ନେଇଯିବେ କି?
ନା, ମୁଁ ଆଗରୁ ଘୋଷଣା କରିଛି, ଇଏ ମୋର ଶେଷ ନିର୍ବାଚନ ଲଢ଼ିବା ଏବଂ ଲଢ଼ିବା ଶେଷ। ତେଣୁ ଯେଉଁ 2024 ନିର୍ବାଚନ ହେବ, ମୋର ଦୁଇ ପୁଅ ଅଛନ୍ତି। ଗୋଟେ ପୁଅ ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର ଅଛି। ମୋର ଯେ ବୋହୂ ଗୋଟେ ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେ ଆମେରିକାରେ। ସାନ ପୁଅ ଏୟାର ଇଣ୍ଡିଆର କ୍ୟାପ୍ଟେନ୍, ସେ ତାକୁ ବି ମୁଁ ଡାକିକିରି ଟିକେ ଲୋକମାନଙ୍କ ସହିତ ପରିଚିତ କରାଉଛି ଏବଂ ଅଞ୍ଚଳ ବୁଲେଇକି ଦେଖାଉଛି କେଉଁ ଜାଗାରେ କ'ଣ କାମ ହେବ, କେଉଁଠି କାମ ବାକି ରହିଯାଇଛି, ତାକୁ ବୁଲାବୁଲି କରାଉଛି।
ଦେଖନ୍ତୁ, ଆପଣଙ୍କୁ ତ ଲୋକ ସମସ୍ତେ ସୁର ଭାଇ ଭଳିଆ ପରିଚିତ ଅଛନ୍ତି। ଆପଣ ସକାଳୁ ସନ୍ଧ୍ୟା ଲୋକଙ୍କର ସେବା କରନ୍ତି ଏବଂ ହସ୍ପିଟାଲ ଯାଆନ୍ତି, ସଚିବାଳୟ ଯାଆନ୍ତି ଲୋକଙ୍କୁ ନେଇକି, ଯେଉଁ ସରକାର ଥାଉ। ତେଣୁ ଆପଣମାନଙ୍କୁ ଆପଣଙ୍କୁ ଯେଉଁ ଆପଣଙ୍କ ନିର୍ବାଚନ ଲୋକ ହୁଅନ୍ତୁ ବା ଓଡ଼ିଶାର ଲୋକମାନେ ହୁଅନ୍ତୁ, ସେମାନେ ତ ଆପଣଙ୍କୁ ଛାଡ଼ିବେନି। ତେଣୁ କିପରି ଭାବରେ ଆପଣଙ୍କର ଯେଉଁ ବୟସ୍କ, ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟକୁ ନେଇକରି ଆପଣ ପୁଣି ରାଜନୀତି କରିବେ ବୋଲି ଭାବୁଛନ୍ତି ଏବଂ
ନିର୍ବାଚନ ରାଜନୀତିରୁ ଓହରିଯିବି,
ଲୋକ ଆପଣ ଛାଡ଼ିବେ?
ଶରୀର ଯେତେ ଦିନ ମୁଭ୍ କରୁଥିବ ଲୋକଙ୍କ ସେବା କରିବି, କରୁଛି, କରୁଥିବି।
ଆଜ୍ଞା, କରୋନା ମୁକାବିଲାରେ ସରକାର କହୁଛନ୍ତି ଆମେ ସବୁ ପ୍ରକାର କରିଦେଇଛୁ, କୋଭିଡ଼ ହସ୍ପିଟାଲ ଖୋଲିଦେଇଛୁ, ଗାଁ ଗାଁରେ ପ୍ରତି ପଞ୍ଚାୟତରେ ଯେଉଁ ସବୁ ସଙ୍ଗରୋଧ କେନ୍ଦ୍ର ଖୋଲିଦେଇଛୁ, 5 ଲକ୍ଷ ଟଙ୍କା ଲେଖେ ଯାଇଛି। ଏଠି କୋଭିଡ଼ ହସ୍ପିଟାଲ 500 କୋଟି ଲକ୍ଷ ଦିଆହେଇଥିଲା ବୋଲି କୁହାହେଉଥିଲା, ପ୍ରତି ସଙ୍ଗରୋଧ କେନ୍ଦ୍ରକୁ 5 ଲକ୍ଷ ଟଙ୍କା ଦିଆହେଇଥିଲା ସରପଞ୍ଚମାନଙ୍କୁ। କିନ୍ତୁ ପ୍ରଶ୍ନ ଉଠୁଛି, ସ୍ୱେଚ୍ଛାସେବୀମାନେ ପ୍ରଶ୍ନ ଉଠାଉଛନ୍ତି ସେ କୋଭିଡ଼ ହସ୍ପିଟାଲ ଏତେ ଖର୍ଚ୍ଚ କ'ଣ ପାଇଁ ହେଇଛି ଏବଂ ସେଠି ରୋଗୀ ତ ନାହାନ୍ତି, ଏତେ ଖର୍ଚ୍ଚ କେଉଁଠୁ ଆସୁଛି? ଏବଂ ବିଭିନ୍ନ କାମ୍ପା ଫଣ୍ଡ ହେଉ, ଅଲଗା ଫଣ୍ଡ ହେଉ, ତାକୁ ସବୁ ଡାଇଭର୍ଟ କରାଯାଇଛି। ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲ, ସେ ଆପଣଙ୍କର କିସ୍ ହେଉ, ସମ୍ ହସ୍ପିଟାଲ ହେଉ ବା କଟକର ବିଭିନ୍ନ ହସ୍ପିଟାଲ ହେଉ, ଲୋକ କହୁଛନ୍ତି ତା ଦେହରେ ବହୁତ ବାଟମାଣା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ PPP କିଣା ହେଲା, ସବୁ ମାସ୍କ କିଣାଗଲା, ଭେଣ୍ଟିଲେଟର କିଣା ହେଲା, ତା ଦେହରେ ମଧ୍ୟ ବ୍ୟାପକ ଦୁର୍ନୀତି, 9 IAS ଅଫିସରଙ୍କୁ ହଟାଗଲା। ଏବଂ ଆପଣ କହିବେ କି ନବୀନ ବାବୁ ଠିକ୍ ସେ ଚଳେଇ ପାରୁଛନ୍ତି?
ନବୀନ ବାବୁ ଜଣେ ଉଚ୍ଚକୋଟୀର ପ୍ରଶାସକ, ଅନେଷ୍ଟି ଅଛି, କିନ୍ତୁ ତାଙ୍କ ଚାରିପାଖେ ଯେଉଁ ଅଫିସର ମାନେ ଅଛନ୍ତି ଏ ରାଜ୍ୟଟା ଖୋଳ କରିସାରିଲେଣି। ନବୀନ ବାବୁ କହିଥିଲେ 15,000 ଲୋକଙ୍କୁ ପ୍ରତିଦିନ ଟେଷ୍ଟ କରାଯିବ କୋଭିଡ-19, ଏଇନା 1000 ହେଇପାରୁନି, ସବୁ ସେଣ୍ଟର ବନ୍ଦ, ଲୋକ କେହି ମାନିବା ପରିସ୍ଥିତିରେ ନାହାନ୍ତି। ଜନସାଧାରଣ ନିଜ ଜୀବନକୁ ବଞ୍ଚିବା ପାଇଁ ଆମେ ମାନୁଛୁ। ଏଇ ଯେଉଁ ଆସିଲେ ପ୍ରବାସୀ ଓଡ଼ିଆ, ଆଉ କେହି ମାନିବା ପରିସ୍ଥିତିରେ ନାହାନ୍ତି, ଘରକୁ ଯାଉନାହାନ୍ତି, ଯିଏ ଯାହାର ବୁଲୁଛନ୍ତି ହୋଟେଲ ବା ବଜାର ଚାରିଆଡ଼େ। ବଡ଼ ଭୟଙ୍କର ପରିସ୍ଥିତି। ଯେଉଁ ପ୍ରବାସୀ ଓଡ଼ିଆକୁ ଆଣିଲେ ପୁରା ଫେଲ୍ ମାରିଗଲେ।
କିଣାକିଣିରେ ଦୁର୍ନୀତି ହେଲା।
ଏକଦମ ଦୁର୍ନୀତି ଭରା ଏକଦମ। ଆଜି ବି ଆମେ ଦେଇଛୁ।
ଆଚ୍ଛା, ତା ଦେହରେ କିଏ ସମ୍ପୃକ୍ତ ଅଛନ୍ତି? ଆପଣ କହୁଛନ୍ତି ନବୀନ ବାବୁ ଭଲ, ତାହେଲେ ଅଫିସର ମାନେ ସମ୍ପୃକ୍ତ?
ଅଫିସର ମାନେ ଗୋଟେ ଇନକ୍ୱାରି କମିଟି ବସିବା ଦରକାର। କରୋନା ଭୟଙ୍କର ପରିସ୍ଥିତି ବିଶ୍ୱରେ, ଭାରତ ବର୍ଷରେ, ଓଡ଼ିଶାରେ 2.5 ମାସ ହେଲା ଆମେ ଘର ଭିତରେ, କାମ ଦାମ ବନ୍ଦ, ଗାଡ଼ି ମଟର ବନ୍ଦ, ବ୍ୟବସାୟ ବନ୍ଦ, ଯାନବାହନ ବନ୍ଦ, କୃଷି କାର୍ଯ୍ୟ ବନ୍ଦ। ତମେ ଆମେ ଗରିବ ଲୋକଙ୍କ ପଇସାକୁ ଖାଇଯିବ? ଆମେ ଛାଡ଼ିବୁନି, ସେ ଯେ ହେଇଥାଉ।
କରୋନା ସଙ୍କଟରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆମେ ସବୁବେଳେ କହୁଛେ 20 ବର୍ଷରେ ନବୀନ ନମ୍ବର 1 ଅଛନ୍ତି, ବହୁତ କିଛି କରିଛନ୍ତି, କିନ୍ତୁ 30 ଲକ୍ଷ ଦାଦନ ହିସାବ ହେଉଛି, 90 ଲକ୍ଷ ପରିବାର ଗରିବ ପରିବାର ଏ ଯେଉଁ ଖାଦ୍ୟ ଯେଉଁ ସୁରକ୍ଷା ଯୋଜନାରେ ନାମ ଲେଖିଛନ୍ତି, ମାନେ 3.5 କୋଟି ଓଡ଼ିଆ ଏବଂ 30 ଲକ୍ଷ ଦାଦନ। ଆଉ ସେଇଥିରେ ନବୀନ ସବୁଥିରେ ନମ୍ବର 1।
ନବୀନ ପଟ୍ଟନାୟକ ଦାଦନ ଶ୍ରମିକରେ ଭାରତ ବର୍ଷରେ ନମ୍ବର 1।
ଜାନକୀଙ୍କ ଯେଉଁ ସମୟର ସରକାର ଥିଲା, ଜାନକୀଙ୍କ ସରକାର ସମୟରେ ଯେଉଁମାନେ ଆପଣମାନେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ନେତା ଥିଲେ, ଏବେ ତା ଦେହରେ ବହୁତ ପରିବର୍ତ୍ତନ ହେଇଛି କି ଆପଣ ଭାବୁଛନ୍ତି?
ବହୁତ ପରିବର୍ତ୍ତନ, କାରଣ ନବୀନ ବାବୁଙ୍କ ସରକାର ମନ୍ତ୍ରୀଙ୍କର ସ୍ଥାନ ନାହିଁ। ମନ୍ତ୍ରୀ ଅଛନ୍ତି, ଖୋଜିଲେ ମିଳୁନାହାନ୍ତି। ଏଡ଼େ ବଡ଼ ହେଲା କରୋନା, ହେଲ୍ଥ ମିନିଷ୍ଟର କୁଆଡ଼େ ଗଲେ? କ'ଣ ଏବେ 2-3 ଦିନ ହେଲେ ତାଙ୍କ ମୁହଁ ବାହାରୁଛି। କରପସନରେ ଯେଉଁ ଅଫିସର ଗୁଡ଼ାକ ହଟେଇ ଦେଲେ, ସେ ଆସି କହନ୍ତି କ୍ଲିନ୍। ଏ 2.5 ମାସ କୋଉଠି ଚାଲ ତମେ?
ତାହେଲେ ଆପଣ କହୁଛନ୍ତି ବାବୁମାନେ ସବୁ ଆଗରେ ଥିଲେ, ନେତାମାନେ ସବୁ
କେବଳ IAS officer ଆଗରେ, ନେତାମାନେ ସବା ପଛରେ। କୌଣସି ମନ୍ତ୍ରୀର ପ୍ରାୟୋରିଟି ନାହିଁ, କିଛି ନାହିଁ। ଏଇନା ଅଫିସର ରାଜ, ଅଫିସର ମାନେ ଶାସନ କରୁଛନ୍ତି। ଯେଉଁ ଅନୁସାରେ ଡେଭଲପମେଣ୍ଟ ହେବା କଥା, ରାଜ୍ୟର ବିକାଶ କିଛି ନାହିଁ। 21 ବର୍ଷରେ ନବୀନ ବାବୁ କ'ଣ କରିଛ? କ'ଣ କରିଛ? କରିଛି କଂଗ୍ରେସ।
ଆଚ୍ଛା, ଆପଣ ବର୍ତ୍ତମାନ ସମସ୍ତେ କହୁଛନ୍ତି କଂଗ୍ରେସ ଯେଉଁ ଅବସ୍ଥାରେ ଅଛି, ଆପଣ ହେଉଛନ୍ତି ଓଡ଼ିଶାର ମୁଖପାତ୍ର ଏବଂ ଲୋକଙ୍କର ସମସ୍ୟାକୁ ଆପଣ ସବୁଦିନ ଥୋଉଛନ୍ତି ସବୁ ବିଷୟରେ, ଏବଂ କଂଗ୍ରେସ ସୁପ୍ତ ହେଇକି ରହିଛି, ଏବଂ କୁହାଯାଉଛି ଯେ ବିଜେଡ଼ି କଂଗ୍ରେସକୁ ଜାଣିଶୁଣି ଦୁର୍ବଳ କରିଦେଉଛି ଏବଂ କଂଗ୍ରେସ ସେଥିପାଇଁ ସୁପ୍ତ ହୋଇ ରହୁଛନ୍ତି। କେବଳ ଆପଣମାନଙ୍କ ଭଳିଆ କିଛି ନେତା ସାମ୍ନାକୁ ଆସୁଛନ୍ତି, ଲୋକଙ୍କର ସମସ୍ୟାକୁ ଉଠାଉଛନ୍ତି ଏବଂ ଦୁର୍ନୀତି ବିଷୟରେ କହୁଛନ୍ତି।
କଂଗ୍ରେସ ଲୋକ ଆମେ ମରିଯାଇଛୁ, ଆମେ ବଞ୍ଚିଲା ଭଳିଆ ଜଣାପଡ଼ୁନି। ଏମାନେ ହାରିଗଲେ ଭାବୁଛନ୍ତି ବୋଧେ ଚିରଦିନ ପାଇଁ ମରିଗଲେ। ଆମେ 15 ବର୍ଷ ହାରିଛୁ, ଦିନେ ବିଶ୍ରାମ ନେଇନୁ, ଫେର ବି ସେଇ ଲୋକ ଆମକୁ ଇଲେକ୍ଟ କରିକି ଆଣିଛନ୍ତି। ଜନସାଧାରଣଙ୍କ ପ୍ରୋବ୍ଲେମ ପୁଟ୍ ଅପ୍ କରିବା ପାଇଁ, ବିଧାନସଭାରେ ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ପ୍ରତିଦିନ ର ର ଆମେ ପରିଶ୍ରମ କରୁଛୁ। ଏମାନେ କ'ଣ କରୁଛନ୍ତି? କଂଗ୍ରେସ ଯେଉଁ ନେତୃମାନେ କ'ଣ କରୁଛନ୍ତି? ବାହାରିବା କଥା ନୁହଁ, ଏକ ହେଇକି ବାହାରିବା କଥା ନୁହଁ। ଯୋଉଟା ଅନ୍ୟାୟ ହେଉଛି, କରପସନ ହେଇଛି, ଏକାଠି ହେଇକି ବିରୋଧ କରିବା କଥା ନୁହଁ।
ଆପଣ ତ ବାରମ୍ବାର ସେ କଥା କହୁଛନ୍ତି, କିନ୍ତୁ କଂଗ୍ରେସ ନେତୃବୃନ୍ଦ ଏକାଠି କେହି ହେଉନାହାନ୍ତି, ସେଇ ପୁରୁଣା ରୋଗ।
ଏବେ ତାର ପରିବର୍ତ୍ତନ ହେବାକୁ ଯାଉଛି। ସୋନିଆଜୀକି ଧନ୍ୟବାଦ, ଆଜି ସେ ଭାରତବର୍ଷର ଗରିବ ଜନସାଧାରଣ ଦାଦନ କର୍ମୀଙ୍କର ଇଜ୍ଜତ ରଖିଦେଇଛନ୍ତି। 112 କୋଟି ଟଙ୍କା ଦେଇ ସାରିଲେଣି ଟ୍ରେନ୍ ଭଡ଼ା AIC ଜରିଆରେ। କିଛି କିଛି କରିନାହାନ୍ତି।
ମାନେ ଆପଣ ତ ଏଇ କଥା ବାରମ୍ବାର ରଖିଛନ୍ତି, ସୋନିଆ ଗାନ୍ଧୀ ବହୁତ କିଛି କାମ କରୁଛନ୍ତି, ଆପଣ ଲୋକଙ୍କର ଭୟସ ସାଜିଛନ୍ତି ବର୍ତ୍ତମାନ ଓଡ଼ିଶାବାସୀଙ୍କର। ଆପଣ କାହିଁକି କେବେ ଦାବିଦାର ହେଇନାହାନ୍ତି ଓଡ଼ିଶା ସଭା?
ନା ନା, ମୁଁ ଏତେ ବଡ଼ ନୁହଁ, ଛୋଟିଆ ୱାର୍କରଟିଏ। ଭଗବାନ ଲାଷ୍ଟକୁ ମୋର ଜିତିବାକୁ ସ୍ୱପ୍ନ ଥିଲା, ବିଧାନସଭାକୁ ଆଉ ଲାଷ୍ଟକୁ ଯିବି ବୋଲି 6 ଥର ଏଥର ମଧ୍ୟ ପ୍ରବେଶ କରେଇଛନ୍ତି। ଏ 6 ବର୍ଷ ଲୋକଙ୍କର ଧୁମ୍ କାମ କରୁଛି। ନବୀନ ବାବୁଙ୍କୁ ମୋ ଅଭିମାନରେ କିଛି କହୁନି, ତାକୁ ତେଲେଇ କେମିତି ରାଜ୍ୟର ଆମ ନିର୍ବାଚନର ବିକାଶ ହେବ, ଭୁବନେଶ୍ୱର ବିକାଶ ହେବ, ମୁଁ ଲାଗିଯାଇଛି। ଅଫିସରମାନଙ୍କର ଦୁର୍ନୀତି ଥିଲେ ମଧ୍ୟ ମୁଁ ପାଟିରେ ଖୋଲିକି କହୁନି, କାରଣ ମୁଁ ଯଦି ତାଙ୍କ ନାଁ ଧରିବି ଏଇନା ମୋର ଡେଭଲପ କାମ ସବୁ ବନ୍ଦ ହେଇଯିବ।
ନା, ଆପଣ ତ ସମସ୍ତଙ୍କର ପ୍ରିୟ, ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ, ବିଜେପି ବାଲାଙ୍କ ପ୍ରିୟ, କଂଗ୍ରେସ ବାଲାଙ୍କର ପ୍ରିୟ, ତେଣୁ ଆପଣ ପିସି ସଭାପତି ହେଲେ ଅସୁବିଧାଟା କ'ଣ?
ସମସ୍ତଙ୍କର ମୋ ଲୋକ ନାଇଁ ନାଇଁ, ମୁଁ ଏଡ଼େ ବଡ଼ ପୋଷ୍ଟ ନୁହଁ କି ମୋ ପାଇଁ ପଇସା ନାହିଁ। ଯିଏ ପିସି ସଭାପତି ହେବ ପଇସା ଦରକାର।
ମାନେ ଯିଏ ପଇସା ତାହେଲେ ଖର୍ଚ୍ଚ କରି
ପଇସା ନଥିଲେ ରାଜନୀତି କେହି ଆସିବା ଉଚିତ ନୁହଁ। ଯୁବକମାନେ ଯଦି ପଇସା ନାହିଁ ଆଉ ରାଜନୀତିକି ଆସନି।
ଏ ବର୍ଷ ଧରି ନବୀନ ବାବୁ ଶାସନ କରୁଛନ୍ତି, ଆୱାର୍ଡ଼ ପାଉଛନ୍ତି, ସବୁ କିଛି ପାଉଛନ୍ତି, କିନ୍ତୁ ଲୋକେ କହୁଛନ୍ତି କେତେବେଳେ ବିଜୟ ମହାପାତ୍ର ଚଲାଉଥିଲେ, କେତେବେଳେ ବୈଜୟନ୍ତ ଚଲାଉଥିଲେ, କେତେବେଳେ ପ୍ୟାରୀ ବାବୁ ଚଲାଉଥିଲେ, ଏବେ ପାଣ୍ଡିଆନ ଚଲାଉଛନ୍ତି।
ନା ନାଇଁ, ପ୍ୟାରୀ ବାବୁ 11 ବର୍ଷ ଚଳେଇଲେ।
କିନ୍ତୁ ଆମର ଧାରଣା, ଆପଣ ଗୋଟେ କ୍ୱେଶ୍ଚନ୍, ଆମର ଧାରଣା ରହୁଛି, ଲୋକ ବି କିଛି କହୁଛନ୍ତି ଯେ ନବୀନ ବାବୁ ସବୁ ଜାଣିଛନ୍ତି, ଓଡ଼ିଆ ଭାଷା ଜାଣିଛନ୍ତି, ଓଡ଼ିଆ କଥା ଜାଣିଛନ୍ତି, ସବୁ ଯାହା କିଛି ହେଉଛନ୍ତି ଜାଣିଛନ୍ତି, ଏବଂ ସେ କେବଳ ମୁଖାମାନଙ୍କୁ ଛାଡ଼ୁଛନ୍ତି ଆଗରେ, ସବୁ ଇଭେଣ୍ଟ ମ୍ୟାନେଜରମାନଙ୍କୁ ଛାଡ଼ୁଛନ୍ତି।
ସେ ଓଡ଼ିଆ ମାନଙ୍କୁ ଆଗକୁ ଛାଡ଼ୁନାହାନ୍ତି।
ନାଇଁ, ଯେଉଁ ଅଫିସରମାନଙ୍କୁ ସେ ଆଗକୁ ଛାଡ଼ିବେ
ମୁଁ ଯେତିକି ଜାଣିଛି ଓଡ଼ିଆ ନେତା କେହି ତାଙ୍କ ପାଖରେ ନାହାନ୍ତି।
ଅଫିସରମାନଙ୍କୁ।
ଆପଣ ଟିଭିରେ ସାକ୍ଷାତକାର ଦେଖିବେ, ଗୋଟା ମନ୍ତ୍ରୀ ବସିବା ଦେଖିଲେଣି କେବେ? ଗୋଟେ ମନ୍ତ୍ରୀ ପାଖରେ ବସିକି ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ ଶୁଣିଲାଣି? କୌଣସି ଗୋଟେ କାର୍ଯ୍ୟରେ କୋଉ ମୁଖ୍ୟମନ୍ତ୍ରୀ ଯିବା ଦେଖିଲେଣି? ସବୁ ଅଫିସର। ସେ ଅଫିସର ପ୍ୟାରୀ ବାବୁକୁ ଧରିକିରି ଚଳେଇଲେ 10-11 ବର୍ଷ, ଏଇନା ପାଣ୍ଡିଆନ ନେତୃତ୍ୱରେ 10-11 ବର୍ଷ ହେଲା, 10 ବର୍ଷ ହେଲା ଚାଲିଛି।
ଆପଣ କ'ଣ ଭାବୁଛନ୍ତି, ନବୀନ ବାବୁ ସବୁ ଜାଣିଛନ୍ତି ନା ନାହିଁ?
ସବୁ ଜାଣିଛନ୍ତି। ସେ ଦେଖୁଛନ୍ତି ମୁଁ ଯଦି ଏ ଓଡ଼ିଆଙ୍କ ସାଥିରେ ନଟର ପଠେଇ ମୋ ଡଙ୍ଗା ବୁଡ଼ିଯିବ, ମୁଁ ଏମିତି ଅଣ ଓଡ଼ିଆ ଅଫିସରଙ୍କୁ ସାଥିରେ ଧରିକି ମୁଁ ମାରି ମାରି ବାଁ ହାତରେ ଦସ୍ତଖତ କରି ପଳେଇବି।
କଂଗ୍ରେସ ଦଳ ଏଠି ବିରୋଧୀ ଦଳ ଆସନରେ ଥିଲା, ଏବେ ବିଜେପି ହେବାକୁ ଯାଉଛି। କିନ୍ତୁ ଲୋକେ କହୁଛନ୍ତି ବା ଆପଣମାନେ ବି କହୁଛନ୍ତି ବିଜେପି ବିଜେଡ଼ି ସାଙ୍ଗରେ ରହିଛି। ତାହେଲେ ଲୋକଙ୍କ ସମସ୍ୟା କେବଳ କ'ଣ ସୁର ଭାଇ ଉଠେଇବେ, କେବଳ କିଛି ବିଷ୍ଣୁ ସେଠୀ ଉଠେଇବେ?
ଶୁଣନ୍ତୁ ଆଜ୍ଞା, ବିଷ୍ଣୁ ସେଠୀ ନାଁ କହିଲେ ଗୋଟେ ବଢ଼ିଆ ଲୋକ ସେ ଲୋକ ମୁଁ ପସନ୍ଦ କରେ।
କଂଗ୍ରେସ ଦଳ କେମିତି?
ଲୋକଙ୍କ ପ୍ରୋବ୍ଲେମ ସେ ବିଧାନସଭାରେ ପୁଟଅପ୍ କରେ, ଲୋକଙ୍କର ଅଭାବ କଥା ସେ ପୁଟଅପ୍ କରେ, କରପସନ କଥା ସେ ପୁଟଅପ୍ କରେ, ଡେଭଲପମେଣ୍ଟ କଥା ସେ ପୁଟଅପ୍ କରେ ବିଷ୍ଣୁ ସେଠୀ।
ଆପଣ ବି ଉଠଉଛନ୍ତି,
କିନ୍ତୁ ବିଜେପି ବିଜେଡି ହାତ ମିଳାମିଳି, ନବୀନ ମୋଦି କୁଣ୍ଡିଆ କୁଣ୍ଡି। ପ୍ରତ୍ୟେକ ବିଲରେ ଦେଖିବ ବିଜେଡି ତାଙ୍କୁ ସମର୍ଥନ କରି ଭୋଟ ଦଉଛି ପ୍ରତ୍ୟେକ କ୍ଷେତ୍ରରେ। ଆଉ ଯେତେବେଳେ ମୋଦି ମହାଚତୁର ଲୋକ, ବେପାରୀ ଲୋକ, ଏକଦମ ତଳୁ ବାହାରିଛନ୍ତି, ସେ ପଟକନି ଟିକେ ଯଦି ତାଙ୍କ ଭିତରେ ଚୂନ ଖସି ଯାଉଛି, ସିବିଆଇକି ଟିକେ ଗେଞ୍ଜି ଦଉଛି। ସିବିଆଇ ଗେଞ୍ଜି ଦେଲେ ନବୀନ ଫେର ଯାଇ ତେଲ ମାରିବେ। ଆଉ ମୋଦି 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 ମୋଦି।
ଏଠି ବି କୁହାଯାଉଛି କଂଗ୍ରେସର ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ସେ ବି ତାଙ୍କର ସମସ୍ତ ଯେଉଁ ଯାହା ବି ଅଛି ତାଙ୍କର ବ୍ୟବସାୟ, ତାଙ୍କର ଯେଉଁ ପରିବାର, ତାକୁ ସୁରକ୍ଷା ଦେବା ପାଇଁ ସେ ମଧ୍ୟ ଚୁପଚାପ ରହିଛନ୍ତି, ନବୀନଙ୍କୁ ସମର୍ଥନ କରୁଛନ୍ତି।
ସେ ଶୁଣନ୍ତୁ, ଭାରତବର୍ଷର 10-20 ଜଣ ଧନୀ ଭିତରେ ସିଏ ଯିବେ। ଆମ ଓଡ଼ିଶାର ଯୋଡ଼ିଏ ଲୋକ, ଗୋଟେ ହେଉଛନ୍ତି ନବୀନ ବାବୁ, ଗୋଟେ ହେଉଛି ନିରଞ୍ଜନ ପଟ୍ଟନାୟକ। ଭାରତବର୍ଷ କେତେ ଜଣ ଧନୀ ଭିତରେ ସେ ଯିବେ। ସେମାନେ ଜାତିରେ କରଣ, କଲମକୁ ଭଲ ଭାବେ ସେ ଚଲେଇ ଜାଣନ୍ତି, କଷ୍ଟ କରି ବ୍ୟବସାୟ କରି ସେ ପଇସା କମେଇଛନ୍ତି, ସେ ଡକାୟତ କରି କରିନାହାନ୍ତି। ତାଙ୍କ ବୁଦ୍ଧି ବଳରେ ବ୍ୟବସାୟ କରି ତାଙ୍କ ପିଲାମାନେ କିଏ ଗାଡ଼ି, କିଏ ମଟର, କିଏ ଚୁଙ୍ଗୁଡ଼ି, କିଏ ଜାଗା, କିଏ ମାନେ ବ୍ୟବସାୟ, କିଏ ମାଇନିଂ, ସବୁ ବେପାର କରି ପଇସା କମେଇଛନ୍ତି।
ନାଇଁ, ଦଳଟାକୁ, କଂଗ୍ରେସ ଦଳଟାକୁ ସେ କାହିଁକି ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରୁନାହାନ୍ତି, ନିଜେ କାହିଁ ଆଗକୁ ଆସୁନାହାନ୍ତି?
ସେ ଆଗକୁ ଆସିପାରିବେନି। ଏତେ ପଇସା ତାଙ୍କର ବ୍ୟବସାୟ ଚାଲିଛି, ଯଦି ଜୋରରେ ଆଗକୁ ଆସିବେ ତାଙ୍କ ବ୍ୟବସାୟ ବନ୍ଦ ହେଇଯିବ। ଏ ମୋଦି ମହା ଡେଞ୍ଜରିୟସ୍ ଲୋକ। ଏ ଶିଳ୍ପପତି ଗୁଡ଼ାକୁ ଖାଲି ଗୋଟି ପିଲା ଭଳିଆ ନଚଉଛି। ଆମ୍ବାନୀ, ଆଦାନୀ ଦେଖୁନାହାନ୍ତି? ଏ ଯେଉଁ ମିତ୍ତଲ ଆସିକିରି କହିଲା ମୁଁ 2000 କୋଟି ଟଙ୍କାର କରିବି। ହଁ ମିତ୍ତଲ, ତମେ ଆସିଥିଲ 6 ବର୍ଷ ତଳେ, 50,000 କୋଟି ଟଙ୍କା ବିନିଯୋଗ କରିବ ବୋଲି କହିଥିଲ ଓଡ଼ିଶାରେ, କ'ଣ କରିଛେ ଏଇ ନବୀନ ପଟ୍ଟନାୟକ? ଜମି ଖଣ୍ଡେ ଦେଇପାରିଲାନି ତାକୁ, ଏଇନା 2ଟା ଜମି ଦେଇ ସାରିଲାଣି ମାଇନିଂ ଲିଜ୍, କେବଳ ବେପାର ପାଇଁ, ପଇସା ପାଇଁ। ତେଣୁ କେବଳ ପଇସା ପାଇଁ ଏ ରାଜନୀତି ଚାଲିଛି। ତେଣୁ ରାଜ୍ୟର ବିକାଶ ପାଇଁ କାହିଁ ମୁଁ କିଛି ଜାଣିପାରୁନି।
ତାହେଲେ ଆପଣଙ୍କର ଯେଉଁ ଚେଷ୍ଟା, ଆପଣ ସବୁଦିନ ଆସୁଛନ୍ତି ଟିଭିକୁ, ଲୋକଙ୍କ ସମସ୍ୟାକୁ ଉଠାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଚେଷ୍ଟା ଆପଣ ବିଫଳ ହେବ?
ନା, ସଫଳ ହେଉଛି। ନବୀନ ପଟ୍ଟନାୟକ ବହୁତ କାମ ମୋର କରୁଛି, ମୋର ନୁହଁ ଲୋକଙ୍କର।
ଆଉ ଦୁଇଟି ପ୍ରଶ୍ନ ସମୁଦାୟ, ଛୋଟିଆ ଛୋଟିଆ ପ୍ରଶ୍ନ। ନବୀନଙ୍କ ଅନ୍ତେ ତାଙ୍କ ପୁତୁରା ଆସିକି ରାଜନୀତି କରିବେ ବୋଲି କୁହାଯାଉଛି, ଏବଂ ଏଠି ଆପଣଙ୍କର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅନ୍ତେ ତାଙ୍କ ପୁତ୍ର ଆସି ସଭାପତି ବୋଲି କୁହାଯାଉଛି। ଆକୁ ଆପଣ ତ ପରିବାରବାଦକୁ ବିରୋଧ କରନ୍ତି, ଆପଣ ତ କୁହନ୍ତି ଯେ ଲୋକ ନ୍ୟାଚୁରାଲ ନେତା ସେ ସାମ୍ନାକୁ ଆସିବା ଦରକାର, ଆପଣ ଆ ଦେହରେ କ'ଣ ମତ ରଖିବେ?
କଥା ହେଉଛି ବିଜୁ ପଟ୍ଟନାୟକର ନାତି ଯଦି ଆସିବେ ଲୋକ ଗ୍ରହଣ କରିବେ, ନିରଞ୍ଜନ ପଟ୍ଟନାୟକଙ୍କ ନାତି ଯଦି ଆସିବେ ଲୋକ ଗ୍ରହଣ କରିବେ। କାହିଁକି ନା ଇଆଡ଼େ ତାଙ୍କ ପୈତୃକ ନାଁ ଅଛି ଓଡ଼ିଶାରେ ଏବଂ ନୋଟ ଅଛି, ମେନ୍ ଭରା ନୋଟ। ନବୀନ ପଟ୍ଟନାୟକ ପାଖେ ଭରା, ନିରଞ୍ଜନ ପଟ୍ଟନାୟକଙ୍କ ପାଖେ ଭରା, ଏ ଦୁଇ ପରିବାର ପାଖରେ। ଆଉ ତା ପଛକୁ ଥାର୍ଡ଼ରେ ଧର୍ମେନ୍ଦ୍ର ପ୍ରଧାନ କିଛି ଏବେ କରିଛନ୍ତି, କିନ୍ତୁ ଏ ନୋଟ ଆଗେ ଧର୍ମେନ୍ଦ୍ର କାମକୁ ନୁହଁ।
ଆଚ୍ଛା, ଆପଣ ଏତେ ଲୋକଙ୍କ ସେବା କରୁଛନ୍ତି, ଏ ବୟସରେ ବୁଲୁଛନ୍ତି, ମିଟିଂ କରୁଛନ୍ତି, ହସ୍ପିଟାଲ ଯାଉଛନ୍ତି, ସବୁଠି ପ୍ରେସ୍କୁ ସମ୍ବୋଧିତ କରୁଛନ୍ତି, 10 ଥର ମିଟିଂ କରୁଛନ୍ତି, ଆପଣଙ୍କର ଏ ପଛରେ ଯେଉଁ ଉର୍ଜା ଅଛି ତାର କ'ଣ ମାନେ ରହସ୍ୟଟି କ'ଣ?
ଲୋକଙ୍କ କାମ ହେଇଯାଉଛି।
ନାଇଁ, ଆପଣଙ୍କ ଯେଉଁ ପରିଶ୍ରମ, ଆପଣ ଆପଣଙ୍କ ଉର୍ଜାଟି ସେଇ ତ ଯାଉଛି, ସେଇଥିରୁ ଆପଣ ଉର୍ଜା ପାଉଛନ୍ତି।
ଏଇ ଯେଉଁ ପରିଶ୍ରମ କରୁଛି, ଲୋକଙ୍କ କାମ ହେଇଯାଉଛି। ହଁ, ସେଇ ସାଟିସ୍ଫାକ୍ସନ୍ ମିଳୁଛି।
ଆପଣ ଯଦି ଆଗାମୀ ଜନ୍ମରେ ପୁଣି ମାନବ ଜନ୍ମ ନେବେ, ସୁର ଭାଇ ହେଇକିରି ଜନ୍ମ ନେବାକୁ ଚାହିଁବେ?
କିଏ କହିବ କ'ଣ ହବ, ସାପ କି ବେଙ୍ଗ କି କ'ଣ ହବ, କିନ୍ତୁ ଏତିକି ମୁଁ ଜାଣିଛି, ପାପ ପୁଣ୍ୟ, ପାପ ବେଶୀ କରିନି, ମାମୁଲି ପାପ।
ନାଇଁ, ଯଦି ବି ହେଲେ ପୁଣି ସୁର ଭାଇ ହେବେ କି?
ଆଉ ସେ ପାପ ଜାଣିକିରି ଏଇ କଲେଜ ହାଇସ୍କୁଲ ଡାକ୍ତରଖାନା କରିଦେଇ, ଯେଉଁଟାକି ତମ ପିଲାମାନେ ପାଠ ପଢ଼ିକିରି ତାଙ୍କ ପୁଣ୍ୟଟା ମୋ ଉପରେ ଢାଳୁଛନ୍ତି, ମୋ ପିଲାଙ୍କ ଉପରେ ଢାଳୁଛନ୍ତି।
କଂଗ୍ରେସ ଦଳକୁ ଆପଣ ସଂଗଠିତ କରିବା ପାଇଁ କ'ଣ କହିବେ?
ନା, ଆମେ ଏବେ ଚେଷ୍ଟା କରୁଛୁ। ୟା ମଝିରେ କିଛି ଲୋକ କଂଗ୍ରେସ ଭବନରେ ମିଶି କିଛି ଝାମେଲା କରିଛନ୍ତି। କଂଗ୍ରେସ ଅଫିସ ଗୋଟେ ମନ୍ଦିର, ସେ ମନ୍ଦିର ମର୍ଯ୍ୟାଦା ରଖିବା ସବୁ କଂଗ୍ରେସ ଲୋକଙ୍କର କାମ।
ମୁଁ ଆଉଥରେ ଦୋହରେଇବି ଆପଣ ଯେଉଁ କଥା ପଚାରିଥିଲି। ଆପଣ ଏତେ କାମ କରୁଛନ୍ତି, ଲୋକଙ୍କର ଭଏସ୍ ଚାହିଁଛନ୍ତି, ଲୋକଙ୍କ ସମସ୍ୟାକୁ ରଖୁଛନ୍ତି, କଂଗ୍ରେସ ସାଙ୍ଗରେ ରହିଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ। ବହୁତ ନେତା ଏପଟ ସେପଟ ହେଇଛନ୍ତି। କଂଗ୍ରେସର ମଜବୁତ ପାଇଁ, ସଂଗଠନ ପାଇଁ, କଂଗ୍ରେସକୁ ଏଠି ବଞ୍ଚେଇ ରଖିବା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆପଣ କାହିଁକି ଦାୟିତ୍ୱ ନେବେନି ଓଡ଼ିଶାର?
ନା, ମୁଁ ଏତେ ବଡ଼ ନେତା ନୁହଁ କି ସେ ପଇସା ନାହିଁ। ଏ ଭୁବନେଶ୍ୱର ପାଇଁ, ଜଟଣୀ ପାଇଁ ଆମେ ଫିଟ୍।
ଲୋକ ତ ଆପଣଙ୍କୁ ଓଡ଼ିଶା ସାରା ମାନିବେ।
ମାନିବେ, କିନ୍ତୁ ପଇସା ନାହିଁ ଚାରିଆଡ଼େ ପଇସା ଖର୍ଚ୍ଚ କରିକିରି ସଂଗଠନ କରିବା ପାଇଁ। ପଇସା ତ ନିରଞ୍ଜନ ପଟ୍ଟନାୟକରେ ଭରା, ସେ ବାହାର କରୁନି। ନବୀନ ପଟ୍ଟନାୟକ ପାଖେ ଭରା, ସେ ବାହାର କରୁନି। ସେ ଖାଲି କର୍ମଚାରୀଙ୍କ ଜରିଆରେ କାମ ଆଦାୟ କରୁଛି। ଆଉ ସେ ଜାଗାରେ ମୁଁ କ'ଣ କରିବି? ଯୋଉଠି ହିମାଳୟ ହେଇକି ସେମାନେ କାଢୁନାହାନ୍ତି, ଗୋଟେ ଗୋଡ଼ି ହେଇ ମୁଁ କ'ଣ କରିବି? ତେଣୁ ପ୍ରଶ୍ନ ନାହିଁ, ଏଇ ଛୋଟିଆ ନେତା ହେଇକି ରହିବୁ ଆମେ।
ଆମ ସାଙ୍ଗରେ ଥିଲେ ଓଡ଼ିଶାର ବହୁ ଚର୍ଚ୍ଚିତ ନେତା ଏବଂ ସମସ୍ତଙ୍କର ଅତି ଆଦରର ସୁର ଭାଇ। ସବୁ କଥା ମନ ଖୋଲି କହିଛନ୍ତି, ନିଜ ଦଳ ବିଷୟରେ, ନିଜ ପରିବାର ବିଷୟରେ, ନିଜ ଉର୍ଜା ବିଷୟରେ। ଏବଂ ଆମେ ତାଙ୍କୁ ଦେଖିବା ସମସ୍ତେ, ଆମେ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିବା ଏବଂ ଆହୁରି 100 ବର୍ଷ ତାଙ୍କର ଜୀବନ ରହୁ ଏବଂ ଲୋକଙ୍କର ସେବା କରନ୍ତୁ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲୋକଙ୍କର ସମସ୍ୟାକୁ ସରକାରଙ୍କ ଆଗରେ ରଖନ୍ତୁ ଏବଂ ତାକୁ ତାର ସମାଧାନ କରନ୍ତୁ। ତାର ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ବହୁତ ବହୁତ ଧନ୍ୟବାଦ।